ପ୍ରଣାମ ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ପ୍ରଣାମ ଜଣାଉଛି ଶ୍ରୀ ବିଶ୍ୱନାଥ ଦାସ। ଆଜି ଆପଣ ଦେଇଥିବା ମତ ଏବଂ ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେଉଅଛି ଏବଂ ଆପଣଙ୍କର ଅଭିଯୋଗ ସଦାସର୍ବଦା ଆପଣ କେମିତି ଅଛନ୍ତି? ମୁଁ ସଦାସର୍ବଦା ଭଲରେ ଅଛି ଏବଂ ଆପଣଙ୍କ ଦୟା, ଆପଣଙ୍କର ସ୍ନେହ, ଆପଣଙ୍କ ପ୍ରେମ, ଆପଣଙ୍କ କ୍ଷମା, ଆପଣଙ୍କ ଆଶୀର୍ବାଦରେ ମୁଁ ବଞ୍ଚିଛି। ଆପଣମାନେ ସଦାସର୍ବଦା କମେଣ୍ଟରେ ଲେଖିଛନ୍ତି, ବିଶ୍ୱନାଥ ବାବୁ ଆପଣଙ୍କ ଠିକଣା ଦିଅନ୍ତୁ। ଆପଣ ମୋ ଠିକଣା ନେବେ ତ ମୁଁ ଆପଣଙ୍କୁ ଦେବି ନିଶ୍ଚିତ। ଆପଣମାନେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। କମେଣ୍ଟରେ ଏମିତି ଆପଣଙ୍କର ଅଭିଯୋଗ ଲେଖନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି। ଆପଣଙ୍କୁ ମୁଁ କବିତା ମାଧ୍ୟମରେ ମୋର ଠିକଣାଟି କହିବି। ମୁଁ ବଡ଼ ଅଜ୍ଞାନୀ ଅବା ହତଜ୍ଞାନୀ, ସଦା ମୁଁ ଗରିବ ନୁହେଁ ମହାଧନୀ। ମାତାଙ୍କ କୋଳେ ବଢ଼ି ପିତାଙ୍କୁ ଦେଖିନି, ପିତା ପ୍ରଫୁଲ୍ଲଚନ୍ଦ୍ର ମାତା କମଳିନୀ। କୁବେରା ପଞ୍ଚାୟତ ବିଲଣା ଡାକଘର, ତିହିଡ଼ି ତହସିଲି ଦେଉଳାରେ ମୋର ଘର। ସମାଜ ସେବାରେ ସଦା ମୁଁ ତତ୍ପର, ପାଦ ପୂଜା କରେ ନିତ୍ୟ ମାତାଙ୍କର। କୌଶଲ୍ୟା ମୋ ପତ୍ନୀ ନାରାୟଣ ପୁତ୍ର, ଘର ପର ନୁହେଁ ମୋର ଦୁନିଆଟା ମିତ୍ର। ଦୁନିଆଟା ଗୁରୁ ମୁଁ ସଭିଙ୍କ ଛାତ୍ର, ସ୍ନେହ କର୍ତ୍ତବ୍ୟ ପ୍ରେମ ମୋର ମୂଳ ମନ୍ତ୍ର। ପିତା ଗୀତା ଭାଗବତ ମୁନି ଗ୍ରନ୍ଥ ବେଦ, ଜ୍ଞାନ ବୁଦ୍ଧି ବିଦ୍ୟା, ଜ୍ଞାନ ବୁଦ୍ଧି ବିଦ୍ୟା ଦିଅ ଶୂନ୍ୟ ଦେବ। ମା ମୋର ସବୁକିଛି, ମୁଁ ତାଙ୍କର ଦାସ, ତାଙ୍କ ଛଡ଼ା ଦୁନିଆଟା ଲାଗେ ଯେ ସଦା ବିଷ। ସତ୍ୟ ସଂଯମ ସ୍ୱାଧ୍ୟାୟ ସେବା ଆରାଧନା, ମା ପାଦେ ଦୈନିକ ମୁଁ କରଇ ଅର୍ଚ୍ଚନା। ଯନ୍ତ୍ରପାତି ସଜାଡ଼ି ମୁଁ ପେଟ ପୋଷି ଥାଇ, ପାଠଶାଠ ନାହିଁ ମୋର ମହାମୂର୍ଖ ମୁହିଁ। ବ୍ରାହ୍ମଣ କୂଳରେ ଜନମ ମୋହର, ଏସାରା ସୃଷ୍ଟିଟା ମୋର ପରିବାର। ଆପଣମାନେ ମୋହର ବନ୍ଧୁ ସହୋଦର, ତ୍ରୁଟି ଯଦି ଦେଖିଥିବେ ମୋତେ କ୍ଷମା କର। ଆପଣମାନେ ମୋର ପରିଚୟ ପାଇଲେ। ମୁଁ ଆପଣଙ୍କୁ ଗୋଟି ଗୋଟି ପରିଚୟ ଦେଇ ଚାଲିଛି। ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ SMS କରନ୍ତୁ, ଲେଖନ୍ତୁ। ମୁଁ ଆପଣଙ୍କ ମତ ଅନୁସାରେ ସବୁଯାକ ଅପଲୋଡ଼ କରିବି। ଆପଣ କେମିତି ଲାଗୁଛି, କ'ଣ କରୁଛି, ଆପଣ ସମ୍ପୂର୍ଣ୍ଣ ଭାବରେ ଲେଖନ୍ତୁ, ମୁଁ ଆପଣଙ୍କୁ ଦେବି। ରହିଲି, ପ୍ରଣାମ।